ଚାଳଘର ଆଗପଟେ ଥିଲା ଗୁହାଳ, ପଛପଟେ ସଂଗଠିତ ଭାବରେ ଚାଲୁଥିଲା ଦେଶୀ ବନ୍ଧୁକ କାରଖାନା। କଟକ 42 ମୌଜାରେ ବନ୍ଧୁକ କାରଖାନା ଠାବ ହୋଇଥିବା ବେଳେ ଗିରଫ ଚାରିଜଣ ଯାକ ରାଜ୍ୟ ବାହାରର। ମୁଖ୍ୟ ଅଭିଯୁକ୍ତ ଘର ମାଲିକ ଉତ୍ତରପ୍ରଦେଶରୁ ଆସି 42 ମୌଜାରେ ଘର କରି ରହି କ୍ଷୀର ବ୍ୟବସାୟ କରୁଥିଲେ। ପରେ ରାଜ୍ୟ ବାହାରର ପେସାଦାର ଲୋକଙ୍କୁ ନିୟୋଜିତ କରାଇ ଦେଶୀ ବନ୍ଧୁକ ତିଆରି କରୁଥିଲେ। ଗତକାଲି ଭୋରରୁ ଏସ୍ଟିଏଫ୍, କମିଶନରେଟ୍ ପୋଲିସ ରେଡ୍ କରି ବେଆଇନ ବନ୍ଧୁକ କାରଖାନାର ପର୍ଦ୍ଦାଫାଶ କରିଛି। ଛୋଟ ଚାଳ ଘରେ ଅତ୍ୟାଧୁନିକ ମେସିନ୍ ଆଣି ଦେଶୀ ବନ୍ଧୁକ ତିଆରି କରାଯାଉଥିଲା। 30ଟି ବନ୍ଧୁକ ସହିତ ବନ୍ଧୁକର ବିଭିନ୍ନ ଅଂଶ, ମେସିନ୍ ଆଦି ଜବତ ହୋଇଛି। ଘର ମାଲିକ ସରୋଜ ଯାଦବ ଉତ୍ତରପ୍ରଦେଶର। ଅନ୍ୟ ତିନି ଜଣଙ୍କ ଘର ହାୱଡ଼ାର ମହମ୍ମଦ ଆଜମ, ବିହାର ମୁଙ୍ଗେରର ମହମ୍ମଦ ଆବିଦ ହୁସେନ ଏବଂ ମହମ୍ମଦ ସମୀର ଆଲମ। କେବେଠାରୁ ଏଠାରେ ବନ୍ଧୁକ କାରଖାନା ଚାଲିଥିଲା, କାହାକୁ ବନ୍ଧୁକ ବିକ୍ରି କରିଛନ୍ତି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ତାହା ତଦନ୍ତ ଚାଲିଥିବା ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର କହିଛନ୍ତି। ପଚରାଉଚରା ବେଳେ ଅଭିଯୁକ୍ତଙ୍କଠାରୁ ବହୁ ତଥ୍ୟ ମିଳିଛି। ଆନ୍ତରାଜ୍ୟ ସମ୍ପୃକ୍ତି ଥିବାରୁ ମାମଲାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରାଯାଉଛି।
କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସକୁ ବଡ଼ ସଫଳତା। କଟକ 42 ମୌଜା ଥାନାଠାରୁ ମାତ୍ର କିଛି କିଲୋମିଟର ଦୂରରେ ବଡ଼ ଧୂଳିସର ଗାଁରେ ଗୋଟିଏ ବନ୍ଧୁକ ତିଆରି କାରଖାନା ଠାବ କରିଛି। ବାହାରେ ଗୋଟିଏ ଗାଈ ଗୁହାଳ ଥିଲା ଓ ଭିତରେ ଚାଲୁଥିଲା ଯେଉଁ ବନ୍ଧୁକ କାରଖାନା। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର। ସାର୍, କିଭଳି ଭାବରେ ଏଟାକୁ ଲୋକେଟ୍ କରାଗଲା ଆଉ ଇଏ କିଭଳି ଭାବରେ କାମ କରୁଥିଲେ, ୟା କେମିତି ଏହାର ଇଣ୍ଟରଷ୍ଟେଟ୍ ଲିଙ୍କ କେମିତି ସାର୍ ସବୁ ରହିଛି?
ଏସ୍ଟିଏଫ୍ର ମୂଳ ଦାୟିତ୍ୱ ହେଲା ଅର୍ଗାନାଇଜଡ କ୍ରାଇମ୍, ଇଲିଗାଲ ଆର୍ମସ୍ ଏସବୁ ଜିନିଷରେ ଯେମିତି ଆମେ ଡିଟେକ୍ସନ୍ କରିବା ଏବଂ ଏଟାକୁ ପ୍ରିଭେଣ୍ଟ କରିବା। ସେଇ କ୍ରମରେ ଏସ୍ଟିଏଫ୍ ପାଖରେ ଗୋଟେ ସୂଚନା ଥିଲା ଯେ ଆମ ରାଜଧାନୀର ଉପକଣ୍ଠରେ ଗୋଟେ ସନ୍ଦିଗ୍ଧ ଜାଗାରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି ଏବଂ ତାପରେ ୱେଷ୍ଟବେଙ୍ଗଲ ଏସ୍ଟିଏଫ୍ ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଇଥିଲେ। ତେଣୁ ଆମେ ୟା ଉପରେ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ କିଛି ସନ୍ଦିଗ୍ଧ ବ୍ୟକ୍ତି ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରୁଛନ୍ତି। ତେଣୁ ଏହି ସୂଚନାକୁ ଆଧାର କରି ଗତକାଲି ଭୋରରୁ ଗୋଟେ ରେଡ୍ କରାହେଇଥିଲା ଏଠି କମ୍ବାଇଣ୍ଡ ଟିମ୍ ଅଫ୍ ଏସ୍ଟିଏଫ୍ ଆଉ କଟକ ୟୁପିଡି ପୋଲିସ, ଏସ୍ଟିଏଫ୍ର ନେତୃତ୍ୱରେ। ତେଣୁ ଆମେ ଯେତେବେଳେ ରେଡ୍ କରିଥିଲୁ, ଆମେ ବହୁ ପରିମାଣରେ ଯେଉଁ ପାର୍ଟସ୍ ଅଛି, ସ୍ମଲ୍ ଆର୍ମସର ପାର୍ଟସ୍, ଆମେ ତାକୁ ଠାବ କରିଥିଲୁ ଏବଂ ଏଇ ଚାରିଜଣ ବ୍ୟକ୍ତି ଯେଉଁମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଗିରଫ କରାହେଇଛି।
ସାର୍, ଏମାନେ ସମସ୍ତେ ବାହାର ରାଜ୍ୟର ଯେଉଁ ଲୋକମାନେ ରହିଛନ୍ତି, ବିହାର ଅଛି, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ତ ସେମାନେ ସବୁ ଏଇଠି କେମିତି ରହିଲେ ଆଉ କେମିତି ଅର୍ଗାନାଇଜ କଲେ? ତାଙ୍କର ଓଡ଼ିଶାରେ କିଏ ତାଙ୍କୁ ପୃଷ୍ଠପୋଷକତା ଦେଉଥିଲା ବା ଲିଙ୍କ କ'ଣ ରହିଛି?
ସେଇଟା ହିଁ ଆମ କାମ, ସେଇଟା ଇନଭେଷ୍ଟିଗେସନ କରିବାର ଆମ କାମ। ଘର ମାଲିକ ସେ କିଛି ବର୍ଷ ହେଲା ଆସିକିରି ଓଡ଼ିଶାରେ ରହୁଥିଲା ଏବଂ ସେ ଘର ମାଲିକ ଏଇ ଘରଟା ଭଡ଼ା ଦେଇଥିଲା। ତ ସେ ଘର ମାଲିକ କାହା ସଂସ୍ପର୍ଶରେ ଆସିକିରି ଘର ଭଡ଼ା ଦେଇଛି କିମ୍ବା ଏମାନେ କେମିତି ଓଡ଼ିଶାକୁ ବା ଭୁବନେଶ୍ୱରର ଆଉଟସ୍କର୍ଟସ ବା କଟକକୁ ଆସିକି ପହଞ୍ଚିଲେ, ଏସବୁ ଦିଗରେ ଆମର ଯେଉଁ ଟିମ୍ ଅଛି, ସେଟା ଇନଭେଷ୍ଟିଗେସନ ସେମାନେ କରୁଛନ୍ତି।
ଏଥିରେ ଯେଉଁ ବିହାରର ଯେଉଁ ଅଞ୍ଚଳର ଯେଉଁ କାରିଗର ବା ମିସ୍ତ୍ରୀ ରହିଛି, ତାର ସମ୍ପୃକ୍ତି କେତେ ଦୂର ରହିଛି? ଆଉ ଯେଉଁ ବିହାର ମୁଙ୍ଗେରର ଯେଉଁ ବନ୍ଧୁକ ତିଆରି ଗୋଟେ ବଡ଼ କାରଖାନା ବା ରାକେଟ ରହିଛି, ସେଥିରେ କିଛି ଲିଙ୍କ ମିଳୁଛି?
ଏମାନଙ୍କ ଭିତରୁ ଦୁଇ ଜଣ ହେଉଛନ୍ତି ବିହାରର ମୁଙ୍ଗେର ଜିଲ୍ଲାରୁ ଏବଂ ଆପଣ ଜାଣିଥିବେ ଯେ ମୁଙ୍ଗେର ଜିଲ୍ଲା is infamous for this manufacture of illegal arms. ତେଣୁ ଆମର ଟିମ୍ ଏବେ ଯେହେତୁ ଏଇଟା ବିଭିନ୍ନ ରାଜ୍ୟର ଜୁରିସଡିକ୍ସନ ବିଷୟରେ ବି ଆମେ ଏଇ କଥା ଆସୁଛି, ଆମ ଟିମ୍ ବିଭିନ୍ନ ରାଜ୍ୟକୁ ମଧ୍ୟ ଗସ୍ତ କରିବ ଏବଂ ତାଙ୍କର ଆଇଡେଣ୍ଟିଟି ଏବଂ ସେମାନେ କେବେଠାରୁ ଆସିକିରି ଏଇଠି ରହୁଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ସେଠି କ୍ରିମିନାଲ ହିଷ୍ଟ୍ରି, ଏସବୁ ଦିଗରେ ଯାଞ୍ଚ କରାଯିବ।
ଏଠୁ ତିଆରି ବନ୍ଧୁକ କାହା କାହାକୁ ସପ୍ଲାଏ ହୋଇଥିଲା, କିଭଳି ସେମାନେ ଆସିକି ଏଠି ରହିଲେ, କିଛି ଓଡ଼ିଶା ଲିଙ୍କ ରହିଛି କି, କିଛି ତାଲିକା ରହିଛି କି, କାହାକୁ ପ୍ରସ୍ତୁତ କରାଯାଇଥିଲା, ସେ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି Crime Branch Special Task Force. Video journalist Sagar ପାଢ଼ୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ।